ଭିଡ଼ିଓ ପଡ଼ିନଥିଲା, କାହିଁକିନା ମୋବାଇଲଟା ମୋର ଟିକେ ଡିସପ୍ଲେ ଖରାପ ହେଇଯାଇଥିଲା, ସେଇଥିପାଇଁ ତ ଭିଡ଼ିଓଟା ଆସିପାରୁନଥିଲା। ତ କାଲି ଯାଇକି ଗୋଟେ ମୋବାଇଲ ନେଇକି ଆସିଲି, ସାମସଙ୍ଗ ଗ୍ୟାଲାକ୍ସି A34। ତ ସେ ମୋବାଇଲଟା ଆଣିଛି। ତ କ୍ୟାମେରା ପାଇଁ ତ ଫୋନ୍ଟା ଆଣିଛି, ଭଲ ବି କ୍ୟାମେରା ଆସୁଛି। ତ ସେଇଥିରେ ସୁଟିଂ ଚାଲିବ। ଆଉ ଆଜି ତ ମୋବାଇଲଟାରେ, ଏଇଟା ଆଉ ଜଣଙ୍କର ମୋବାଇଲରେ ଭିଡ଼ିଓ କରାହେଉଛି, କାହିଁକିନା ସେ ମୋବାଇଲଟା ମୁଁ କାଲି ଆଣିଛି, ଯେହେତୁ ଅନବକ୍ସିଂ କରିନି। ମୋବାଇଲଟା ଅନବକ୍ସିଂ କଲା ପରେ ଯାଇକି ସେଇଟାରେ ସେଟିଂ କଲା ପରେ ତ ଭିଡ଼ିଓ ଆରମ୍ଭ କରାହେବ। ମାନେ ଏଇଠି ସବୁ ଜିନିଷ କିଣିକି ରଖାଯାଇଛି, ମସଲା ଏକା। ତ ମସଲା ଫସଲା ନେଇକି ଜଙ୍ଗଲ ଆଡ଼େ ଟିକେ ଚାଲିବୁ ଆଜି। ଆଉ ତ ଚାଲନ୍ତୁ ଯିବା। ତ ଚାରି ଜଣ ଯାଉଛୁ, ସେପଟେ ଦୁଇ ଜଣ ଆସିଲେଣି ବର୍ତ୍ତମାନ।
ଖାଲି ଆଣିଛୁ ଗୋଟେ।
ଛୁରୀ ଫୁରୀ ସବୁ ଆସିଛି।
ଛୁରୀ ଦେଖିଲୁ, ମୁଁ ଆଇଥିଲି ଆଡ଼ରେ ସେଇଠି ଗଲା ପାଇଲି।
ଓ ମାଇ ଗଡ୍, ହରିଣ!
ଆଗରେ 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 ହରିଣ। ଆମେ ଆଇଥିଲୁ, ଦେଖି ଯାଇଥିଲୁ। ଗାଡ଼ି ଲାଗି ପଛେ ଆଗରେ କ୍ରସ୍ କଲେ। କୁଆ ଫାଟିଯିବ ରେ କୁଆ।
ଜଙ୍ଗଲରେ ହରିଣ ବୁଲୁଛନ୍ତି ନା?
ହରିଣ ଆଉ ଏଠି କଣ କହିଲୁ, ମୟୂର ଅଛନ୍ତି। ଆମେ ମୟୂର ଦେଖିଲୁ ଏଇଠି ଆଗରେ।
ରିଏଲି ଆଜି ହରିଣ ଦେଖା ହେଇଗଲା। ଆଉ ଗୋଟେ ଥର ବି ଆମେ ଦେଖିଥିଲୁ।
ପାଣି ପିଉଥିଲେ, ଖରା ହଉଛି ନା, ପାଣି ପିଉଥିଲେ। ସାଇଡ୍ ମାରିଦିଆ।
क्या देखना मिलता है भैया जी। ମିରିଗ ଦେଖିଛ ତମେ ହରିଣ?
ଖରିଆ କଲର ଭାଇ।
ବଡ ସିଂହ ନଥିଲା ନା? ସିଂହ ଥିଲା ଏଇଟା?
ସିଂହ ଥିଲା ଯେ।
ନାଇଁ, ସିଂହ ନାହିଁ।
ଛୋଟ ସିଂହ।
ମାଇଟା ମାଇରେ ସିଂହ।
ଚିଲଟା ଦେଖିଲୁ, ବାଟ କଢେଇଲା କେମିତି ଚିଲଟା?
ଚିଲ ତମେ ତା ପୂର୍ବରୁ ଗୋଟେ ଗୟଳ ନା କଣ ଖଡ଼ଖଡ଼ କରିକି।
ନାଇଁ, ଚିଲ ଯୋଉ ବାଟ କଢେଇକି ଆଣିଲା ଦେଖିଛ?
ବାଟ କଢେଇବାର କଥା ନାହିଁ।
ପୁରା ରାସ୍ତାରେ ରାସ୍ତାରେ ଆସିଲା ଚିଲ।
ଚିଲ?
ହଁ।
ଉଡ଼ିକି?
ହଁ।
ଆରେ ଭାଇ, ମୁଁ ଆଇଥିଲି ଯେ।
ଆରେ ସିଏ ଆମକୁ ଶିକାର ଭାବିକି ତଡ଼ିଥିବ।
ଫାଇନାଲି ଆସିକି ପହଞ୍ଚିଗଲୁ ଜଙ୍ଗଲରେ। ତ ଏବେ ଭୋଜିର କାର୍ଯ୍ୟକ୍ରମଟା ଆରମ୍ଭ କରାହବ। ଆଉ ଚାଲନ୍ତୁ ଯିବା। ଆଉ ଚୁଲି ଲଗେଇଦେଲା, ତୁ ଭାତ କରିପାରିବୁ ତ ସଳଖିରେ?
ହଁ, ଇଆଡ଼େ ଅନେଇକି କହୁନୁ।
ଟିକେ ବଙ୍କା ହେଇପାରେ।
ଜଙ୍ଗଲରେ କାଠ ମିଳୁଛି, ଏଟା କଣ?
ଯେ ଚନ୍ଦନ, ଚୁଲି ଲଗେଇଲୁ ଯୋଉ, କେତେ ଘଣ୍ଟା ଲାଗିଲା ଚୁଲି ଲଗେଇବାକୁ?
ଭଲ ପାଣି ନୁହଁରେ।
ଯେ ଭାତଟା ଏବେ କିଏ କରିବ? ଭାତଟା କିଏ କରିବ?
ଭାତ କରିବ।
ଭଲ ପାଣି ନୁହଁରେ ଏରାକ।
ପରାଗ ହେରା ଆଉ ପାଣି ଟିକେ ଜଙ୍ଗଲ ହେଇ ହବ କି ମୁତି କରିବା କଥା।
ମୁତିକି ଭାତ କରିବ। ଯେ ଚନ୍ଦନ, ଭାତଟା କିଏ କରିବ ଏବେ?
ଭାତଟା ମୁନା ଯାଉ ଭଲ ଜାଣିପାରୁନି, ଯାଉ କରିଦେଇ ସରିଲା କଥା।
ପିଆଜ କାଟିଦେ, ଆମେ ଯାଇକି କାଠ ଧରିକି ଆସୁଛୁ।
ତାହେଲେ ତୁ ଭାତ ଜଣା ନାହିଁ ତୋତେ? କାଠ କୋଉଠିକି ଯିବା? କାଠ ଆମ ପାଖରେ ତ ଅଛି, ସେ ଧରିକି ଆସିଲାଣି କୋଉଠୁ ଆମ୍ବ କାଠ ଗୁରାକ। ଏ ହଳଦୀ ଗୁଣ୍ଡ ଢାଳି ଦେଲାଣି ରେ, ଦେଖ ରେ, ଦେଖ କଣ କଲାଣି ଇଏ।
କଣ ଆମର କି?
ଆଉ
ଜରି ନ ଫିଟିକି ହଳଦୀ।
ଓ, ଇଏ ଆଉ ଗୋଟେ ଚୁଲି ଲଗଉଛି। ଆଉ ଗୋଟେ ଥର ତ ନୂଆ ବର୍ଷକୁ ଭୋଜି କରି ଆସିଥିଲେ ଯେ, ଶୁଣୁନୁ, ଆଉ ଗୋଟେ ଥର ନୂଆ ବର୍ଷକୁ ଭୋଜି କରି ଆସିଥିଲେ ଯେ, ଇଏ ଲଗେଇଥିଲା 3 ଘଣ୍ଟାରେ ଚୁଲି ଲଗେଇଥିଲା ଶରତ। ଆଉ ସିନୁ ଡାକିଲେଣି ଏବେ ନା ଚେଞ୍ଜ କରିଦଉଛୁ ରେ ସିଜନ ଅନୁସାରେ।
ସିଜନ ଅନୁସାରେ ତାର ଗାଁରେ ରହିଲେ ଚିଙ୍ଗିଲା।
ଆଚ୍ଛା।
ଆଉ ଯଦି
ତତେ କଣ ଡାକୁଛନ୍ତି କିରେ?
କହିଦେଲୁ।
ଚନ୍ଦନ, ତତେ ସିଜନ ଅନୁସାରେ କଣ ଡାକୁଛନ୍ତି?
ମୁଁ ଡାକିବେ ଲୋକ ଉଡ଼ିବେ।
ଉଡ଼ିବେ।
ବର୍ଷା ହବାର।
ହଉ, ତୁ ଚୁଲିଟା ଲଗେଇ ସାରିଲୁଣି, ଭାତଟା ତୁ କରିଦେ, ଚିକେନଟା ଦେଖିବା ତାପରେ କେମିତି ହବ। ଆଉ କରିଦବ ତ?
ନା, ଆମେ କରିଦେବୁ।
କରିଦବ ତ ଫାଇନାଲି?
ଚିକେନଟା ଆଜି ମୁଁ ଗୋଟେ କରିବି ଗୋଟେ ନୂଆ ଷ୍ଟାଇଲରେ।
ସରି ଭାଇ, ଏରା ଆଗୁଆ ଫାଇନାଲ।
ତାହେଲେ ରୋଷେଇ କରିବାକୁ ତତେ ହିଁ ଡାକିବାକୁ ପଡ଼ିବ ସବୁବେଳେ ଆଉ କଣ?
ଆମେ ଭୋଜି କଲେ ରୋଷେଇ ମୁଁ କରୁଛି।
ନିଶ୍ଚିନ୍ତ, ଅବଭିୟସଲି।
ଏବେ ଯୋଉ ଆମେ ଆଣିଛେ ଛେଚିବାକୁ ଥରେ।
କିଛି ଦରକାର ନାହିଁ ସେ।
ଆରେ ପେଷ୍ଟ ସିଏ ସବୁ ଧରି ନେଇ ଆସିଛି ରେ।
ଆଉ ଏଇଟା କଣ ପାଇଁ ଆସିଛି ତାହେଲେ?
ରସୁଣରା ଖାଲି ଗୋଟା ପଡ଼ିବ ବୋଲି କହୁଥିଲା।
ଗୋଟା ପଡ଼ିବା ପାଇଁ, ମାନେ ଶୁଖି ଯାଇଛି ନା, ଭିତରେ ରସଟା ମିକ୍ସ ହବ ତ ଖାଇବା ଭଲ ଲାଗିବ।
ହଁ, ଯାଉଛି। ବର୍ତ୍ତମାନ ମୁଁ ଯିବି ସେଇ ତଳକୁ କାଠ ପାଇଁ। ଚାଲନ୍ତୁ ଯିବା ସେ ତଳକୁ, କାଠ ଆଣିକି ଆସିବା। ଚୁଲି ତ ଲଗେଇ ସାରିଲେଣି ବର୍ତ୍ତମାନ, ଆଉ ଖାଲି ଏବେ ଦୁଇଟାଙ୍କ ଚୁଲି ଲାଗିଛି, ଗୋଟାକରେ ଭାତ ବସିବ ଆଉ ଗୋଟାକରେ ଚିକେନ୍। ବର୍ଷା ଆସିଲାଣି ବି, ଜଲ୍ଦି ସାରିକି ଯିବାର ଅଛି। ତ ଚିକେନ୍ ପାଇଁ ପୁରା ସଜବାଜ ହେଇଗଲା, ତେଲ ପକା ସରିଲାଣି ବର୍ତ୍ତମାନ। ତେଲ ପଡ଼ିଯାଇଛି। କେମିତି କ'ଣ ତେଲଟା ପକେଇଲ ଟିକେ କହିବ? କେଉଁ ତେଲ ପକେଇଲ?
ଏଟା ଆର ତେଲଟା ଯେ କହିଲେ ନା।
ଜାପାନୀ କୁମାର ତୈଳ।
ଏଟା ପତ୍ର ପକା ହଉଛି।
ଏରା ତେଜପତ୍ର ନା ଜାମୁ ପତ୍ର ଗୁରାକିରେ?
ଏରା ଆମ୍ବ ପତ୍ର।
ଏରା କ'ଣ ଚିନି ପକେଇଲଣି?
ନାଇଁ, ଲୁଣ ଏରା।
କ୍ଷୀରି କରିବ ନା କ'ଣ?
ଲୁଣ।
ଏଟା ଥାଳି ଆଣିଛୁ, ରସ ଭିତରେ ବୁଡ଼ିଯିବ।
କଞ୍ଚା ଲଙ୍କା।
ଏ ଯୋଉ କଣ କାମ
ଆଉ କ'ଣ?
ପତ୍ରରେ ବୁଡ଼ିଛି ତାହେଲେ।
ଗୋଲମରିଚ ପାଟିରେ ଚିରିକି ପକା ହଉଛି ମା।
ଏଇଟା ଲଗା।
ତାମାନେ ତୋର ବଳ ନାହିଁ ଜମାରୁ ବି। ଗୁଜୁରାତି, ଗୁଜୁରାତି, ଗୋଲମରିଚ, ଅଳେଇଚ, ଲବଙ୍ଗ, ଡାଲଚିନି କୁହାଗଲା ସବୁ।
କହିଲୁ ଏଟା ଚିପି ଦେଇଛି ପୁରା ଭିତରକୁ।
ପକେଇଦେଲୁ।
ଆଉ ଅଛି।
ସବୁ ଶେଷ। ଟିକେ ହାଲକା ଖଡ଼ ଖଡ଼ କରିକି ଘାଣ୍ଟି ଦେଲୁ।
ସେ ତ ଆଧେ ଘାଣ୍ଟି ହବ ରେ।
ଭିତରେ
ଆଉ
ଚିକେନ ରନ୍ଧାଳି ତୁ।
ନାଇଁ।
ମୋବାଇଲ ଏଇଠି ଥୋଇକି ଦିଆ।
ଯାହା ବି ଖାଇକି ଧରିକି ଯାହା ହବ।
ସଇଲା କି ଆପଣଙ୍କର?
ନାଇଁ, ଏବେ ହେଇନି।
ଏ ତ ପିଆଜର ରସ ଫୁଲ ହେଇଯିବ, ଆଉ କଣ ଚିକେନ ପକେଇବା ଏଥିରେ? ଆମର ଖାଉ ପିଆଜ ଭାଜି ଖାଇଦେଇକି ପଳେଇବା।
ଆମର ତୋରା ନଳ ରାନ୍ଧଣା କରିବା ଆଜି।
ନହେଲେ ଶାଳ
ରସ ଗୋଟେ ଆଣିଛି ଯେ 500 ଗ୍ରାମ ରସଟା ଆଣିଛି, ସେ ଏଥିରେ ଆଳୁ 500 ପଡ଼ିବ ଏଥିରେ ଆହୁରି।
ଯେ ନହେଲେ ବେଶୀ କିଛି କରିବାନି, ଶାଳ ପତ୍ର ଆଣିକି ପୋଡ଼ିଦେବା ଆଉ।
ପିଆଜ ଭଜା।
ପିଆଜ କେତେ ହବ କାଟିଲ? କେତେ ସମୟ ଲାଗିଲା ପିଆଜ କାଟି?
875 ଗ୍ରାମ।
କେତେ ସମୟ ଲାଗିଲା?
18 ମିନିଟ୍।
ଚଲ, ପିଆଜ କେତେ ଆଣିଥିଲୁ?
1.5 ଘଣ୍ଟା 25 ସେକେଣ୍ଡ।
500। ଏବେ 500 ପିଆଜ କାଟି ଦେଇଛ, ଖାଇବାକୁ ଗୋଟେ ରଖ।
ରଖ, ଯାଉନୁ ରଖିବୁ।
ଏ ଦେଖ ଖାଇ।
କେତେ ପିଆଜ ଖାଇବ ବୋଲି ରଖିଛି।
ଚିକେନରେ ପକେଇବ 250, ଖାଇବ 300 ଗ୍ରାମ ଆଉ କ'ଣ?
875 ଗ୍ରାମ।
ଆଚ୍ଛା, କ'ଣ କିରେ?
ସତ କଥା ତ କଣ?
ପିଆଜ ତ କଣ ହବ ଯେ 200 ଦରକାର ଯଦି ଏଠି ତମ ଦବ 1.5 କିଲୋ ବୋଲେ କଣ ପିଆଜ
ଫୁଟା ଫୁଟି ସବୁ।
ବର୍ଷା ଆସିଲାଣି।
ଚିକେନ ହବନି, ଏଟା ଚିକେନ ପିଆଜ ହେଇଯିବ।
ଫୁଟା ଫୁଟି ହେଇନି।
ନହେଲେ ବେସନ ଗୋଳେ ଜୋଳେ ଗୋଳେଇକି ଛାଣି ଦିଅ।
ଗୋଳେ ଗୋଳେ।
ଚଲ, ଏଇଦିନ ନୂଆ ବର୍ଷ ଭଳିଆ କରିବୁ, ବେଶୀ ମସଲା ନାହିଁ, ବେଶୀ ନାହିଁ, ହେଲା।
ଗରାଖ ଯେତେ କମ ଟେଷ୍ଟ ଅଧିକ ହବ। ଗରାଖ ଅଧିକ ଦେଲେ ଝୋଳ ତ ଅଧିକ।
ଚେଷ୍ଟ ହବ ନା ଟେଷ୍ଟ ହବ?
ଇଂଲିଶ ୱାର୍ଡ କହନ୍ତି।
ଆମର ସ୍ପୋକନ ଇଂଲିଶଟା କୋଉଦିନ କୁହାହବ ଆଉ?
ବିଜନେସ ମ୍ୟାନ ବା ସିଏ।
ଆରେ ପକାବ, ପିଆଜ ପକା।
ଛାଡ଼ିଦେ।
ପକା, ପିଆଜ ପକାବ।
ଛାଡ଼ିଦେ, ଛାଡ଼ିଦେ, ସେ କଣ ମୋର ଛିଡ଼ି ଛିଡ଼ି କିଛି ହଉନି।
ମନ ଦୁଃଖ ହେଲାଣି।
ଅଧେ କରି ପିଆଜ ରହିଲାଣି, ଆଳୁ ଅଧେ କରି ଟମାଟୋ ଫୁଲ।
ହଉ, ବାଗେଇ ଟିକେ ଖଡ଼ ଖଡ଼ କରିଦେ।
ଆଳୁରେ କଣ ଅଧା ଫୁଲ ହେଇଯିବ, ଚିକେନ ତାପରେ ପକେଇବା କୋଉଠି? ଚିକେନ କଣ ଏଇପଟ ଏଇ ରସରେ କରିବା ଆଉଥରେ।
ସେ ଲୁଣଟା ଏଥର ଆଣିଦେଲି।
ଆଳୁଟା ବେଶୀ ପକେଇନି ମ।
ଆଳୁ ପକେଇଦେ, ସବୁ ସବୁ ପକେଇଦେ, କିଛି ରଖିବାନି, ଯେତିକି ଆଣିଛି ସବୁ ସମାନ କରିଦବା।
ଆଳୁ ପକେଇଦିଅ, ଆଳୁ ସବୁ ପକେଇଦିଅ। ଚିକେନ ଯାହା ହଉଛି ଆଳୁ ସିଝା ଦରକାର, ଚିକେନ ସିଝି ନସରିଲେ।
ଧର ତ ଆଳୁ କାଟିବାର କେତେ ଦିନର ଏକ୍ସପିରିଏନ୍ସ?
ବର୍ଷର ଏକ୍ସପ୍ରେସ
ଯାହାହେଲେ ବି
ଗତ 4 ବର୍ଷ ହବ ପାଖାପାଖି,
ପ୍ରାୟତଃ
ପ୍ରାୟତଃ ଦୀର୍ଘ
34 ବର୍ଷ ହେଲାଣି ପାଖାପାଖି।
5-6 ବର୍ଷ ପାଖାପାଖି ହବ।
ଆଳୁ କଟାର ଏକ୍ସପିରିଏନ୍ସ ଆଗରୁ କୋଉଠି ଥିଲ ବୋଧେ କୁକିଂରେ?
ଆଗରୁ ମୁଁ ଥିଲି ହାଇଦ୍ରାବାଦରେ ଥିଲି, ଗୋଲକୋଣ୍ଡାରେ।
ଗୋଲକୁଣ୍ଡାରେ କ'ଣ ଏଇ ଯୋଉ ଆମର ସାରଥି ବାବା ତାଙ୍କ ପାଖରେ ଥିଲ ବୋଧେ ତା ରୋଷେଇ ଖାଦ୍ୟ ପାଇଁ?
ନାଇଁ, ତାଙ୍କ ପାଖରେ ନାଇଁ, ମୁଁ ଏଟା ନିଜେ କରିଥିଲି।
ତାଙ୍କ ପାଖ ଛାଡି ଟିକେ ଟିକେ।
ତାପରେ ଯୋଉ କେସ୍ ହେଲା
ସିଏ ଥିବ।
ହଁ, ସାଙ୍ଗେ ସାଙ୍ଗେ ତା ନାଁକୁ ଟ୍ରାନ୍ସଫର କରିଦେଇଛୁ ବୋଧେ ଆଉ।
ସେ ହୋଟେଲଟା ସିଜ୍ ନା ସିଜ୍ ହେଇଗଲା ତ ଆଉ କେସ୍ ବାସ୍ ହେଇକି ଆସିକି ଦେଖୁନ ହାଫ୍ ପ୍ୟାଣ୍ଟ ନହେଲେ ମୁଁ ସବୁବେଳେ ବ୍ଲେଜର ଫ୍ଲେଜର ଇଏ ସେ ଅଡି ମର୍ସିଡି ସବୁ ଥିଲା ସବୁ।
ତାର କଳା ହେଇଗଲା।
ଏ ଚାଉଳ ପକେଇଦେନେ ପଚାରେ ଆଗ।
ଚାଉଳ ପଡ଼ିନି ଏବେ?
ଚାଉଳ କଣ ପଡିବ? ଭାତ ତ ଗରମ ପାଣି ତ ଚୁଲି ଜାଳି ଆମର।
ଓ, ତୁ ଚୁଲି ଜାଳିବୁ ଖାଲି ନା?
ଚାଉଳ ପକେଇଦବା।
ଏ ଡାକି ନେଲେ ହବ ଏଇଠିକି ଯୋଉ ଅନାଥ ଆଶ୍ରମ।
ହଁ, ଆକୁ ନବାକୁ ପଡ଼ିବ।
ଚୁଲି ଜାଳିବାକୁ ମୁଁ କହିଲି
ଏଇଟା ଖାଲି ଇଏ କରିବ, କ'ଣ କହିଲୁ, ଚୁଲି ଜାଳିବ।
ଚୁଲି ଜାଳିବୁ, ଚୁଲି ଜାଳିବୁ ନହେଲେ କାଚିବୁ କାର।
କଣ କହୁଛି ସେ ଜାଣିନଥିବ।
ରୋଷେଇଆ ଲୋକ ବୁଝିନାହିଁ ନା।
କଣ କହୁଛି ଏ ଚାଉଳ ତ କିଏ ବୁଝିଲୁ ଆମେ କିଛି ହେଲେ।
ଆରେ ଟମାଟୋ ଏତେ କଣ ପାଇଁ ଆଣିଲ?
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ଗୋଟେ ଟମାଟୋ ଆସିଛି, କେନ୍ତା କରିବି? ଘରୁ ମୁଢି ଧରିକି ଆଇଲା ଭଳିଆ ଚାଉଳ ଧରିକି ଆସିଛି କହିଲି।
ଏ ଦେଖରେ ଦେଖରେ ଦେଖରେ, ଡାଳି ଦେଲା, ଧୋଇଲାନି ଦେଖରେ। ଏ ଭାଇ, ଧୋଇଲାନି ଦେଖ, ଡାଳି ଦେଲା।
ଆରେ ଧୋଇଲେ ହବ କି? ଭୋଜି ହଉଛି ବା, ସବୁ ଚାଲିବ ସେ।
ଆରେ ମୁଁ ପାଛୁଡ଼ି ଜାଣିଛି।
ଆରେ ତୁ ତ ଘରକୁ ଗଲୁ, ସାଙ୍ଗେ ସାଙ୍ଗେ ଆସିଲୁ, ପାଚୁଳିଲୁ କେତେବେଳେ?
ଟୁଙ୍ଗାରା କୋଉଠି ପଡିଲା ରେ ପାଉତରେ ଟୁଙ୍ଗାରା?
କଣଟେ
ତୁ ଆଣିଥିଲ କି ତମେ?
ଠୁଙ୍କା ମାଙ୍କଡ଼ ନେଇଗଲେଣି। ଏଇଠିରେ ଠୁଙ୍କା ଆଖିରେ କଣ ବାଜିଛି କିରେ?
ଆରେ ଏପଟେ ଧୂଆଁଟା ବାଜୁଛି ନା।
ହାଲକେଇ ଦେଖାଯାଉଛି ଆଉ।
ଭଲ ଟଙ୍କାଟା ଆଣିଛି, ଭଲ କରୁଛି। ଟମାଟୋ ମିଳା ଟମାଟୋ ପଇସାଟା ଠିକ ବାହାରୁଛି, ଜିନିଷ ଭଲ ନାହିଁ।
ହଉ, ଆଳୁ କଟା ଶେଷ ନା କ'ଣ? ଆଳୁ କଟା ଶେଷ, ଟମାଟୋକୁ ଚାଲିଛି ବର୍ତ୍ତମାନ।
ଟମାଟୋ ଖସା
ତା ତେର ଆଡ଼େ
ଟମାଟୋ ଖୋସ ଖୋସ
ଟମାଟୋ ଖୋସ ଖୋସ ଚାଲିଛି ବର୍ତ୍ତମାନ। ଆଉ ରସୁଣର ତ ଆମେ ଗୋଟା ଛାଡ଼ିଦେବୁ, ଅଦା ରସୁଣ ପେଷ୍ଟ ଆସିଛି, ତାକୁ ପକେଇଦେବୁ
ଗୋଟା କେତେବେଳେ କିରେ ଛାଡ଼ିବ ଆଉ?
ଏବେ କି ଟିକେ ପିଆଜଟା ପଡ଼ିଲା ଅଛି, ଟମାଟୋ ରସୁଣ ମିକ୍ସ।
ଏବେ। ସେଇଆ ତାପରେ ଏଇଠୁ
ନହେଲେ ଚିକେନ ପଡି ସାରିଲା, ଘାଟି ସାରିଲା ପରେ ରସୁଣ ଛଡ଼ା।
ଚିକେନ କେତେ, 250 ଖଣ୍ଡେ ଆଣିଛ ବୋଧେ?
କାଲି ମୁଁ ଗୋଟେ କରିଥିଲି ଗୋଲକୋଣ୍ଡା।
250 ଚିକେନକୁ 300 ଗ୍ରାମ ପିଆଜ, 100 ଗ୍ରାମ ତେଲ,
ସେଇଟା କରିବୁ ମାନେ କଣ କହିଲୁ, ଚିକେନଟା ଫିଟିବନି।
ଜାଳ କଷିଦେବି।
ଦେଖାଯାଉ ଆଉ ଯାହା ହେଲା। ଆଉ
ଜାଳ ଅଧିକ ଦେନା ଜଙ୍ଗଲ ଲାଗିଛ ନିଆଡୁ ଆଡୁ।
ଜଙ୍ଗଲରେ ଚିକେନ ଭୋଜିଟା କରିବାଟା କେତେ ସୁନ୍ଦର।
ନାଇଁ, ଚିକେନ ଯାହାହେଲେ 1.5 କେଜି ଖଣ୍ଡେ ଆସିଛି, 1.5 କେଜି ଚିକେନ।
ବାସ୍, ତୋ ଟେକ୍ନିକ ମାନିବାକୁ ପଡିବ।
ହଁ ନା,
ଦେଖ ଟେକ୍ନିକ ଦେଖ, ଜାଳ କେମିତି ତିଆରି କରିବ
ଏମିତି ନାହିଁ, ଗୋଟେ ଥାଳି ଆଣିଲେ ଏପଟେ ରୋଷେଇ ହେଲା, ଏପଟେ ସରାଗଲା, ଏପଟେ ହେଲେ ଏପଟକୁ ହେଲା।
ବଙ୍କା ଦେଲା ସେଇଟା, ବଙ୍କା ଦେଲା ସିଧା।
ଜାଳର ଟେକ୍ନିକ୍
ହେଲା।
ଆମର ଆର୍ଟ ଟ୍ରାନ୍ସଫର ହେଲା ବେଳେ ତାଟିଆ ଉପରେ ଟ୍ରାନ୍ସଫର ହଉଛି।
ଆକୁ ନେଇଯିବ ସେ।
ଏଇଟା ତତଲା, ଏଇଟା।
ନାଇଁ, ତାହେଲେ ଅନାଥ ଆଶ୍ରମକୁ ଇଏ ଯିବ ନା ଫାଇନାଲ?
ଅନାଥ ଆଶ୍ରମ ନହେଲେ ବିଧବା ଆଶ୍ରମ ଯିବ।
ହଁ, କ'ଣ ଚୁଲି ଜାଳିବାକୁ ଖାଲି ଟେକ୍ନିକ୍ କରୁଛି ଏପଟେ। ଆଉ
ଆଉ ଗୋଟେ ଦିନ ଚାଲ ପକେଇଦବା ପୁରୀ ଟ୍ରିପ୍।
ପୁରୀ ଆଉ ତେଲଟା ଦେଇଦେବୁ, ଆଉ କଣ କହିଲୁନୁ, ତେଲଟା ଦେଇ,
ହଁ, ଦବା ଆଉ କଣ ଏଥିରେ କଣ ଅଛି?
ତୋର କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଚୁଲି ଜାଳାରେ?
ତେଲଟା ଦେଇଦେବୁ। ଗତ 6 ବର୍ଷ ହେଲାଣି ମତେ ଗୋଧି ଆଉ
ଆଁ, କେତେ?
ଆମର ଏକ୍ସପିରିଏନ୍ସ ନାହିଁ କୋଉଥିରେ,
ଆଉ କ'ଣ କେମିତି ଜାଳୁଛ? ସେମିତି ତ ନହେଲେ ହବନି କିଛି।
ଆମର କେବଳ କାଠିରେ ଯାହା କିଛି ଅଛି।
ଜାଳି ଦଉଛି ଆଉ।
ଜାଳି ଦଉଛ। ବର୍ଷା ଆସିଲାଣି ସିଆଡ଼ୁ ଜୋରିଆ,
ଭାତ ଏଠି ତେଲ ପକେଇଦବା ଭଲ।
ଇଆଡୁ ଯୁଆଡେ
ଜୋରସେ ବର୍ଷା ଆସିଲାଣି। ଜଙ୍ଗଲଟା କିଛି ଏଇପରିକା ଦେଖାଯାଏ।
ଜଙ୍ଗଲ କିଛି ଇମ୍ପ୍ରୁଭ ହେଇନି କହିଦେ ସବୁ।
ନାଇଁ, ଜଙ୍ଗଲ ତ କିଛି ଇମ୍ପ୍ରୁଭ କ'ଣ ହବ ଇମ୍ପ୍ରୁଭ? ଏବେ ଖରା ଦିନ, ଗଛ ଡାଳ ଶୁଖି ଯାଉଛି
ପାଣି ଦୂର ଆସିଲା କି
ଆଉ ପତ୍ର ଗୋଟେ ଗୋଟେ କଅଁଳୁଛି, ଆଉ କ'ଣ ଇମ୍ପ୍ରୁଭ ହବ?
ପାଣି।
ଆଉ ଏବେ ତ ଯେହେତୁ ବର୍ଷା ଦିନ ଆସିନି, ପାଣି ଟିକେ ଟିକେ କମିଗଲାଣି, ସେ ଝରଣାରେ ଝରୁଥିଲା ଯେ।
ଝରଣା ପାଣି କମିଗଲାଣି।
ଚିକେନ ଚନ୍ଦ୍ର କେତେ ଆଣିଛୁ?
ତ ଏଇଠି ଗୋଟେ ମସ୍ତ ଗାଧୁଆ ହବ, ତାପରେ ଯାଇକି ସେପଟେ ଭୋଜି ଖାଇକି ଘରକୁ ଯିବା। ଆଉ ବର୍ଷା ତ ପକେଇଲାଣି, ହାଲକା ହାଲକା ବର୍ଷା ପକେଇଲାଣି। ଆଉ ବର୍ଷାରେ ଗାଧେଇବା ଯେଉଁ ମଜା ଜାଣିଥିବେ ଆପଣମାନେ। ଆଉ ଇଏ ତ ଅଳିଆ ଗୋଟେ ବାହାର କରୁଛି ପାଣିରୁ, ଯେହେତୁ କେହି ବି ଏବେ ଖରାଦିନ ଯେହେତୁ ଆସୁନାହାନ୍ତି ଇଆଡ଼େ, ତ ଗଣ୍ଡଟାରେ ପୁରା ପତ୍ର ଫତ୍ରଟା ପଡ଼ିଯାଇଛି ସେ ଗଛ ଉପରୁ। ଗଛ ଉପରୁ ସବୁ ପତ୍ର ଗୁଡ଼ାକ ସେ ଗଣ୍ଡରେ ପଡ଼ିଛି। ସେ ତ ବର୍ତ୍ତମାନ କାଢ଼ୁଛି ଗୁଡ଼ାକ, କାଢ଼ିଲା ପରେ ଆମେ ଗାଧେଇବୁ। ଆଉ ସେପଟୁ କାଢ଼ି ସାରିଲାଣି, ସଫା ହେଇଗଲାଣି ପାଣିଟା ପୁରା। ଏପଟେ ଯାହା ଅଛି ଏପଟୁ ଏପଟେ ପଳେଇଲେ ପତ୍ର ଟିକ ଗାଧେଇବୁ ଆମେ। ଆଉ ହଁ, ଏମିତି କାର୍ଯ୍ୟ କର, ବଢ଼ିଆ। ଗଛ ପତ୍ର ଆଣୁ।
ଏପଟକୁ କଣ କରିବି? ଲା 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 ଲା।
ତା ଭିତରୁ ଡେଇଁବା। କାହିଁକି ତମ ଗୋଡ଼ ଭାଙ୍ଗିଯିବ? ଆଉ ନା।
ତୁ କଣ ମୋ ଗୋଡ଼ ଆଣି ଦବୁ ଏଥର ନା ନାଇଁ?
ଆଉ ଦବୁନୁ ଆଉ କଣ? ଆରେ ବୁଲି ପାରିବିନି।
ଦେଖିକି ଆସିଲା ଦଣ୍ଡ ସାପଟା।
ବୁଲି ପାଇଲିନି ସେଠି।
ବୁଲି ପାରିଲ ଗୋଟେ ଏଇଠି ଡେଇଁଲା ପୋଖରୀ ଯେ ପଙ୍କ ଭିତରେ ବସିଗଲା ମୁଣ୍ଡ ତଳକୁ କରିକି।
ମୋର ତ ଏମିତି।
ବାଦ ଏଇଠି କିନି ବାଜିଲା ରେ।
ଯା ଯା ଯା।
ସେଇଠି ଗୋଟେ ରିଲ୍ କରୁନାହାନ୍ତି?
ଯାରେ ତୁ ଗୋଟେ।
କହିକି ଯୋଉ ପଡୁନାହାନ୍ତି ଚିଟିକିନି, ସେଇଠି ମୁଁ ପଡ଼ିବି ସେଇଠୁ ଆଉ।
ଭାଇକି ଆସିକି ଆଉ ତାହେଲେ ଏଇଠି ଆଣି
ସାଇଡ଼ରୁ ହେଲା, ଏଇ ସାଇଡ଼ରୁ ନବୁ ଗୋଟେ ପିଠିରେ ସେତେ ଆସିବ।
ନାଇଁ।
ନାଇଁ, ଖାଲି ଟିକେ କାଟିବ ଆଉ।
ମତେ ଆଉ ଚାହୁଁଛୁ କାହିଁକି ରେ? ତୋ ପ୍ରେମରେ କେବେଠାରୁ ମରି ମୁଁ ସାରିଛି ରେ।
ବର୍ତ୍ତମାନ ଏବେ ଗାଧୁଆ ଶେଷ, ତ ଆମେ ବର୍ତ୍ତମାନ ଯିବୁ ଭୋଜି ଖାଇବା ପାଇଁ।
ଏଇଠି ସତ୍ୟ ବଫେଟା ହେଇଛି।
ବଫେ ନ ହଉ, ଆମ ଜିନିଷଟା ଆମେ କରିଛେ ନା। ତ ଯିବା, ଖାଇଦେଇକି ଘରକୁ ଯିବା। ବର୍ଷା ଆସିଲାଣି ଜୋରସେ।
ବର୍ଷା ଦେଖୁଛୁ ନା ନାଇଁ? ମଝିରେ ପକେଇଲା।
ମଝିରେ ପକାନ୍ତାନି କି?
ମନା କଲି ମୁଁ ତାକୁ।
କ'ଣ କହିଲୁ?
ମୁଁ କହିଲି ଏ ରହିଯା।
ତୋ କଥାରେ ତୋ କଥାରେ ଯଦି ବର୍ଷା ରହିଯାଇଥାନ୍ତା।
ଚାଲିଛି ଆମର। କଣ ଇନ୍ଦ୍ରକୁ ରଖିବା ଗଲା ମୁଁ ବର୍ଷା ବର୍ଷା।
କେତେବେଳେ କ'ଣ ରାବଣକୁ ବାଳି କାଖରେ ଚାପିକି ବୁଲେଇଲା ଭଳିଆ ତୁ ଆଉ ଇନ୍ଦ୍ରକୁ ରଖିଦେଇଥିଲୁ କି ଶରତ?
ଏଠି ମୁଁ ନଥିଲେ କିଛି ହବ ସବୁ ହବ, ମୁଁ ଦେଖିବିନି।
ଯେ ଶୁଣୁନୁ, ଯୋଉ ଇନ୍ଦ୍ର ଯୋଉ ରାବଣକୁ ବାଳି ଯେମିତି କାଖରେ ଚାପିକି ବୁଲେଇଥିଲା, ତୁ ଆଉ ଇନ୍ଦ୍ରକୁ ରଖିଦେଇଥିଲୁ କି?
ମୁଁ ତାକୁ 8 ଦିନ 6 ମାସ ରଖିଥିଲି।
କାହାକୁ?
ଇନ୍ଦ୍ରକୁ।
ଆଉ ଏତେ ପାୱାର ତୋର?
କଣ ତୁ ଦେଖିଲୁଣି? हाय दोस्तों, मैं सारा तू कौन है?
ମେ ଅଶୋକ। ସିଏ କ'ଣ ହେ? ତାକୁ କହ, ସିଏ କ'ଣ ହେ? ତ ବର୍ତ୍ତମାନ ଆମେ ସିଆଡ଼ୁ ଗାଧେଇକି ଆସିଲା ବେଳକୁ ଇଆଡ଼େ ପୁରା ଚିକେନ ରେଡି ଆଉ ଭାତ ବି ରେଡି। ଦେଖେଇବାକୁ ଚାହିଁବି, ଚିକେନ ପୁରା ରେଡି ଆଉ ସେଇଠି ଭାତ ବି ଓହ୍ଲେଇକି ରଖା ହେଇଗଲାଣି। ତ ଖାଇକି ଚାଲିବୁ ଆଉ।
4ଟା କଣ, ଏବେ ତ 3:30 ଆସିକି ପଳେଇଥାନ୍ତା। ଏବେ 2ଟା 19 ହେଇଛି।
ତ ବର୍ଷା ଆସୁଥିଲା, ପୁଣି ଥରେ ଖରା ହେଲାଣି, ଭଲ ହେଲା ଆଉ।
45 ମିନିଟ୍ ବର୍ଷା ବାତ୍ୟା ପୁଣି କେତେ ଆସିଗଲେଣି।
ଏମିତି ଆଇଲେ ଭୋଜି କଲୁ, ଗାଧେଇବୁ ଆରାମସେ।
ନଟି ନୁଟା ଗୋଟେ ଆଣିବାକୁ ପଡ଼ିବ।
ବର୍ତ୍ତମାନ ଏବେ ଚିକେନ ଆଉ ଭାତ ଆସିଗଲା। ତାପରେ ସେ ବସିକି ଖାଇବ ବୋଲି ଧାଇଁଛି। ଇଏ ତ ଦରାଳିଆ ଭଳିଆ ରାନ୍ଧି ନେଲାଣି। તે ମୁହଁଟା ଦେଖେଇଲୁ କାହିଁକି ହୋ? ମୁହଁଟା ଦେଖଉନୁ।
ଆରେ ତଳେ ପକେଇଛୁ ସବୁ।
ଆଗ ପେଟରେ ପିଆଜ ଟା ଆଣେ।
ଭାଇ, ରାନ୍ଧିଲାଣି ଏବେ ତାହେଲେ ବସିକି ଆଗ।
କେମିତି ହେଇଛି?
ଲୁଣ ପଡ଼ିବ, ଲୁଣ ଟାଇମ।
ଭଲ ହେଇଛି? ଲୁଣ ଠିକ୍ ଅଛି ତ?
ପଡ଼ିବ ଟିକେ।
ମୁଁ ତ ଖାଇନି, ମୁଁ ଟିକେ ଖାଇଦେବି।
ସ୍ୱାଦ ଅନୁସାରେ।
କଣ କହୁଛୁ ରେ?
ଝୋଳ ଟିକେ ଦଉନୁ।
ଚିକେନଟା ପୁରା କଷ ହେଇଛି। ଆମର ରୋଷେଇ କରିଛନ୍ତି ଚନ୍ଦନ, ଯିଏକି ଭଲ ରୋଷେଇ ଭାବରେ ପରିଚିତ। ଆଉ ତତେ କେମିତି ଲାଗିଛି?
ଭଲ ହେଇଛି।
2 ଘଣ୍ଟା ହେଲା ଖାଇଲାଣି।
ଚିକେନ ଲେଗ୍ ପିସ୍ ଆଉ ସେ ତ ଖାଇ ଚାଲିଲାଣି, ଆଉ ଅଧା ଖା ସରିଲାଣି, ଆଉ ଅଧା ଖାଇବୁ ଏବେ ବର୍ତ୍ତମାନ। ଆଉ ଆମର କ୍ୟାମେରାମ୍ୟାନ୍ ଯିଏ, ସିଏ ବି ଖାଇବାକୁ ବ୍ୟାକୁଳ ହେଲେଣି। ତ ଚାଲନ୍ତୁ, ଆଉ କ'ଣ ଦେଖେଇବି?
ମାନେ ରସୁଣ ଝୋଳ।
ପୁରା କଷ ହେଇଛି।
କ'ଣ ଖାଇବା ସରିବନି କି ତମର?
ଏରା କ'ଣ ଆଉ ଖାଉଛୁ କି? ଏରା ଖାଇଛି।
ଖାଇସାରିଲଣି? ଖାଇବା ସରୁନି ନାଇଁ?
ମିନିମମ୍ 2 ଘଣ୍ଟା ବାଇଶ ବଇଲାଣି ଯେ କ'ଣ ଗୋଟେ ଛାଡ଼ିଛୁ, ପିଲାଟା କାନ୍ଦିବ ଜଙ୍ଗଲଟା।
ତଳେ ଯେତିକି ହାଡ଼ ପକେଇଛି ସେଟା ବି ଖାଇଦବ ବୋଧେ, ମତେ ଯାହା ଲାଗୁଛି। ଏତେ ଆଙ୍ଗ ସିଏ ଏକେଲା ଖାଇଛି। ଆଁ।
ଏଥିରେ କହୁଛି ଠୁଙ୍ଗା ଖାଇବା, ଥାଳି ଖାଇବା।
ଆପଣ କୁହନ୍ତୁ ଗାଏସ୍।
ଆଳୁ ଖାଇଦେ, ଆଳୁ କିଲୋ 20 ଟଙ୍କା।
ଭଦ୍ର ବ୍ୟକ୍ତିକି ଯୋଉଠି ମାନେ ହବ ଭୋଜି ଫୋଜି ତାକୁ ଡାକିବ, କାହିଁକିନା ସିଏ ବେଶୀ ଖାଇବ। ଦେଖିପାରୁଥିବେ ଆପଣମାନେ, ତା ହାଡ଼ ଟିକେ ଏଇଠି ପଡ଼ିଛି। ସେ ସବୁ ଯାକ ଖାଇଛି, ଏତିକ ଆଙ୍ଗ ସବୁ ଯାକ ଖାଇଛି ସିଏ। ଆଉ ଆମେ ତ ସବୁ କମ୍ କମ୍ ଖାଇଛୁ, କାହା ପାଖରେ ବି ହାଡ଼ ପଡ଼ିନି। ଆଉ ଇଏ ବି ହାଡ଼ ପକେଇଛି, ଦେଖିପାରୁଥିବେ ଆପଣମାନେ। ଇଏ ବି ଜୋରିଆ ରାଜିକି ତା ନା ଦଉଛି। ଇଏ ବି ଭିଡ଼ିକି ଭିତିରିଆ ଭିଡ଼ିଛି, ଇଏ ଉପୁରିଆ ନୁହଁ। ପୁଣି ଆହୁରି ଖାଇବା ଚାଲିଛି ବର୍ତ୍ତମାନ, ସରୁନି।
ଉଠୁଛି ହାତ ଦେଇକି।
ଆଳୁ ସିଝା।
କେତେ ଖାଇଲୁ ରେ? ଏମିତି ହାତ ଦେଇକି ଉଠୁଛୁ? ଆଁ, ଉଠି ପାରୁନୁ, ଏତେ ଖାଉଛୁ ଯେ।
ଗୋଟେ ବି ବଳ ପାଉନି।
ଆରେ ଗୋଟଉନୁ, ଦେଖରେ କ'ଣ ଥଉଛୁ ଏଠି କ'ଣ?
ଗୋଟେ ଜାଗା ରଖନ୍ତିନି ନା। ହଉ।
ଜିଆରି।
ଭୋଜି ଖାଇଲ ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ, ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜି।
ତ ଏବେ ବର୍ତ୍ତମାନ ଖିଆପିଆ ଶେଷ, ହାଣ୍ଡି ମଜାମଜି ଶେଷ, ଏବେ ଘରକୁ ଯିବୁ ବାହାରିଲୁ। ତ ଚାଲନ୍ତୁ ଯିବା ଘରକୁ। ଆଉ ଇଆଡ଼େ ଡିଆଁ ମାରିକି ପଡ଼ିଲା ହାତଟା ନା।
ଏଠି କ'ଣ ଗୋଟେ ଖାଉଥିଲା ଭିତରେ ହେଲା।